Hello and welcome to Study with Elina. ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବର ପାର୍ଟ 2 ଡିସ୍କସନ୍ କରିବା। Then let's start the topic. ଆମେ ଅଲରେଡ଼ି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର ପାର୍ଟ 1 ଶେଷ କରିଛେ। ପାର୍ଟ 1ରେ ଆମେ ଖିଲାଫତ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିଥିଲେ। ଦେନ୍ ଆମେ ଡିସ୍କସନ୍ କରିଥିଲେ ଭାରତରେ ଭାରତ ଶାସନ ଆଇନ 1919, ଏଇଟା ମଧ୍ୟ ଡିସ୍କସନ୍ କରିଥିଲେ, ଆଉ ହଣ୍ଟର କମିଟି ରିପୋର୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ। ଦେନ୍ ଷ୍ଟାର୍ଟ କରିବା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ତ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କ'ଣ କରିବା ଥିଲା ନା ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। କେଉଁ ସବୁ ପଦକ୍ଷେପ ଦ୍ୱାରା ଇଂରେଜ ସରକାରଙ୍କୁ ଆମ ଦେଶରୁ କ'ଣ ହେଇଥିଲା ନା ତାଙ୍କ ଶାସନକୁ ଅଚଳ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ବିଷୟରେ ହେଉଛି ଆମେ ଜାଣିବା। ପ୍ରଥମ ପଏଣ୍ଟଟା ଥିଲା 1919 ଭାରତରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ତ କ'ଣ ଦେଲା ନା 1919 ମସିହାରେ ଯେଉଁ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ, ଯେଉଁ ନିର୍ବାଚନ ହେବାକୁ ଥିଲା ସେଇଟା, ଓ ସରକାରୀ ଉତ୍ସବ, ମାନେ ସରକାର ଯେଉଁ ଉତ୍ସବ, ସରକାରୀ ଉତ୍ସବ ହେବ, ସେସବୁକୁ କ'ଣ କରିବା ନା ବର୍ଜନ କରିବା। ସମସ୍ତ ପ୍ରକାରର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ତ ଯେତକ ଆମର ସରକାରୀ ଉପାଧି ସବୁ ମିଳିଥିଲା, ସେ ଉପାଧି ଗୁଡ଼ିକୁ ଫେରସ୍ତ କରିବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ତ ଆଇନଜୀବୀ ମାନେ ଓକିଲମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ, ମାନେ କୋର୍ଟକୁ ବର୍ଜନ କରିବା, ଆଉ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ବର୍ଜନ କରିବା, ମାନେ ପରିତ୍ୟାଗ କରିବା। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଲୁଗା, ବିଦେଶରୁ ଆସୁଥିବା ଲୁଗା, ମାନେ ଆମେ ଚରଖାରେ ଲୁଗା ପ୍ରସ୍ତୁତ କରି ପିନ୍ଧୁଥିଲେ। ଯେତେବେଳେ ଇଂରେଜ ସରକାର ମାନେ ଆମକୁ ଶାସନ କରିବାକୁ ଆରମ୍ଭ କଲେ, ଆମେ ସେତେବେଳେ କ'ଣ କଲେ ନା ବିଦେଶୀ ଦ୍ରବ୍ୟ ପିନ୍ଧିବା ପାଇଁ ସେମାନେ ଆମକୁ ବାଧ୍ୟ କରିଥିଲେ। ତ ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖାଦ୍ୟ ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିବାରଣ, ଆଉ ଗୋଟେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତ ଆଉ ସବୁ କେଉଁ ଗଠନମୂଳକ କାର୍ଯ୍ୟକୁ ଆମ ହାତରେ ଧରିଥିଲେ ନା ଗ୍ରହଣ କରାଯାଇଥିଲା? ସେଗୁଡ଼ିକ ହେଉଛି ଖାଦ୍ୟ ଓ ଗ୍ରାମୋଦ୍ୟୋଗର ପ୍ରସାର। ଖାଦ୍ୟ ମାନେ ଆମ ନିଜମାନଙ୍କ ପାଇଁ ଖାଦ୍ୟ ଓ ଗ୍ରାମୋଦ୍ୟୋଗ, କେମିତି ଗ୍ରାମରେ ଉନ୍ନତି ହେବ, ଯେମିତି ରାସ୍ତାଘାଟ ହେବ, ଗାଡ଼ି ମଟର ପାଇଁ ବ୍ୟବସ୍ଥା, ଡାକଘର ବ୍ୟବସ୍ଥା, ଏଗୁଡ଼ାକ ପାଇଁ ପ୍ରସାର ହେଇଥିଲା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି। ସେମାନେ ଚାହିଁଥିଲେ ଯେ ହିନ୍ଦୁ ମୁସଲମାନ, ତାପରେ ହେଉଛି ହରିଜନ ଜାତୀୟ ଲୋକମାନେ ସବୁ ଅଲଗା ହେଇଯାଆନ୍ତୁ, ଭିନ୍ନତା ସୃଷ୍ଟି ହେଉ, ତ ସେମାନେ ସବୁ ଏକାଠି କେମିତି ରହିବେ ସେଇଟା ସୃଷ୍ଟି ହେଇଥିଲା। ଆଉ ଗୋଟେ କ'ଣ ନା ଅସ୍ପୃଶ୍ୟତା ନିବାରଣ, ବଡ଼ ସାନ ଉଚ୍ଚ ନୀଚ ଭେଦଭାବ କିଛି ରହିବ ନାହିଁ ସେଇଟା। ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା, ମାନେ ବିଦ୍ୟାଳୟ ଗୁଡ଼ିକ ସ୍ଥାପନ କରିବା। ଅଳ୍ପ ସମୟ ମଧ୍ୟରେ ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କଲେ। ତ କ'ଣ ହେଲା ନା ସାଧାରଣ ଜନତା ପ୍ରଥମେ ପ୍ରଥମେ କ'ଣ ହେଇଥିଲା ନା ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ତ ଗାନ୍ଧିଜୀଙ୍କ ଡାକରାରେ କ'ଣ ହେଲା ନା ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମ ବାରିଷ୍ଟର କ'ଣ କଲେ ନା ତାଙ୍କର ଆଇନ ବ୍ୟବସାୟକୁ ପରିତ୍ୟାଗ କଲେ। ବହୁ ବିଶିଷ୍ଟ ସରକାରୀ କର୍ମଚାରୀମାନେ କ'ଣ କଲେ ନା ଚାକିରିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ ପାଣ୍ଠି ଗଠନ। ତ ତିଲକ ସ୍ୱରାଜ ପାଣ୍ଠି କେବେ ଗଠନ କରାଯାଇଥିଲା ନା 1920 ମସିହା ଅଗଷ୍ଟ ମାସ 1 ତାରିଖରେ, ଯେଉଁଦିନ ହେଉଛି ଆମର କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ସେଇଦିନ କ'ଣ ହେଇଥିଲା ନା ହେଉଛି ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ସ୍ମରଣ ରଖିବା ପାଇଁ ଗୋଟେ ତାଙ୍କ ନାମରେ ଗୋଟେ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା ନା ତିଲକ ସ୍ୱରାଜ ପାଣ୍ଠି ଗଠନ। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ କ'ଣ ହେଇଥିଲା ନା ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଥିଲା। ତ କ'ଣ ହେଲା ନା ଅସହଯୋଗ ଆନ୍ଦୋଳନରେ ଯେଉଁ କର୍ମଚାରୀମାନେ, ଯେଉଁ ଲୋକମାନେ ଯୋଗ ଦେଉଥିଲେ, ସେମାନଙ୍କୁ ହେଉଛି କ'ଣ ନା ମୁକ୍ତ ଅର୍ଥ ଯୋଗାଇ ଦେବା ପାଇଁ, ମାନେ ସେମାନଙ୍କର ଖାଇବା ପିଇବା ରହିବା ବନ୍ଦୋବସ୍ତ କରିବା ପାଇଁ ଓ ଜନସାଧାରଣମାନଙ୍କୁ ମୁକ୍ତ ହସ୍ତରେ ଦାନ କରାଯାଇଥିଲା। ଜନସାଧାରଣମାନେ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଥିଲା। ତ ଗୋଟେ ବକ୍ସ ଦେଇଛି, ବକ୍ସଟିକୁ ଚାଲ ଜାଣିବା କ'ଣ ଦେଇଛି। ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। ମୁଁ ଅଲରେଡ଼ି କହିସାରିଲାଣି, ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ ହେଉଛି ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱାଲସର ଯୁବରାଜଙ୍କର ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଉ। ତ କ'ଣ ହେଲା ନା ଯେତେବେଳେ ଗାନ୍ଧିଜୀଙ୍କୁ ଛାଡ଼ି ଇଂରେଜମାନେ କ'ଣ କଲେ ନା ଅନ୍ୟ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ, ସେହି ସମୟରେ ଗାନ୍ଧିଜୀ କ'ଣ କଲେ ନା ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଗୋଟେ ଚେତାବନୀ ଦେଲେ। କ'ଣ ଚେତାବନୀ ଦେଲେ ନା 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନ ଦିଆଗଲେ, ସମସ୍ତ ବନ୍ଦୀମାନଙ୍କୁ ମୁକ୍ତ କରାଯିବ ଓ ଯେତେକ ସମ୍ବାଦପତ୍ର ରହିଲା ତାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ଯଦି ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଏଇଟା କିଏ କହିଥିଲେ ନା ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଇଥିଲେ 1922 ଫେବୃଆରୀ 1 ତାରିଖରେ। କିନ୍ତୁ ଗାନ୍ଧିଜୀଙ୍କର ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। କ'ଣ ଗୋଟେ ଦୁଃଖଦ ଘଟଣା ଘଟିଥିଲା। କ'ଣ ଘଟଣାଟା ଘଟିଥିଲା ନା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥ ଚୌରିଚୌରା ନାମକ ଏକ ସ୍ଥାନରେ କ'ଣ ହେଇଥିଲା ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ତ ଗୋରଖପୁର ନିକଟସ୍ଥ ଚୌରି ଚୌରା ନିକଟ ଥାନାରେ ଗୋଟେ କ'ଣ କରିଥିଲେ ନା ଉତ୍ତ୍ୟକ୍ତ ଜନତା କ'ଣ କରିଥିଲେ ନା ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହା ଫଳରେ କ'ଣ ଘଟିଥିଲା ନା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତ ଏଥିରେ ହେଉଛି ଗାନ୍ଧିଜୀ କ'ଣ କହିଥିଲେ? ସତ୍ୟ ଓ ଅହିଂସା ମାଧ୍ୟମରେ ହିଁ ଆନ୍ଦୋଳନ ହେବ। କିନ୍ତୁ ଏଠାରେ ଲୋକମାନେ କ'ଣ କଲେ ନା ଉତ୍ତ୍ୟକ୍ତ ଜନତା ମାନେ କ'ଣ କଲେ, ଗୋଟେ ପୋଲିସ ଷ୍ଟେସନକୁ ହେଉଛି ନିଆଁ ଲଗାଇଦେଲେ, ଯାହାଫଳରେ 22 ଜଣ କର୍ମଚାରୀ କ'ଣ ହେଲେ ନା ଜୀବନ୍ତ ଦଗ୍ଧ ହେଇଗଲେ, ମାନେ ଜିଅନ୍ତା ହିଁ ପୋଡ଼ି ହେଇକି ମରିଗଲେ। ତ ଏଇ ଘଟଣା ହେଉଛି ତାଙ୍କୁ କ'ଣ କଲା ନା ବ୍ୟଥିତ କରିଥିଲା। ସେଥିପାଇଁ ହେଉଛି ସେ କ'ଣ କରିଥିଲେ ନା ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ ଏକ କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଇଥିଲା। ଗାନ୍ଧିଜୀ ସିନା ଏହାର ନିଷ୍ପତ୍ତି ନେଇଗଲେ ଓ ଅନ୍ୟ କର୍ମଚାରୀମାନେ ଥିଲେ ହେଉଛି କେଉଁଠାରେ ନା କଂଗ୍ରେସର, ସେମାନଙ୍କୁ ଏଇଟା କ'ଣ କଲା ନା ସ୍ତବ୍ଧ କରିଦେଲା, ନା ଆଶ୍ଚର୍ଯ୍ୟ କରିଦେଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କଲେ। ତ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ଏଇଟା ଗୋଟେ ଜାତିର ହେଉଛି ଗୋଟେ ହେଉଛି କ'ଣ ଅପମାନ ବା ବିପର୍ଯ୍ୟୟ, ମାନେ କ୍ଷତି। ଏଇଟା ହେଉଛି ଆମ ଜାତିର ଗୋଟେ କ୍ଷତି ହେଲା, ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କଲେ ଯେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ହେଉଛି ଆମ ଜାତିର ଗୋଟେ ବିପର୍ଯ୍ୟୟ ଭାବରେ ହେଉଛି ବର୍ଣ୍ଣନା କଲେ। ଫଳାଫଳ କ'ଣ ଦେଇଥିଲା ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ଏହାଫଳରେ କ'ଣ ହେଲା ନା ଗାନ୍ଧିଜୀଙ୍କୁ ଗିରଫ କରାଗଲା 1922 ମାର୍ଚ୍ଚ 10 ତାରିଖରେ, ତାଙ୍କୁ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାରଙ୍କ ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନକୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ଆଉ ରହିଲା ନାହିଁ। ତ କ'ଣ ହେଇଥିଲା ନା 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ କ'ଣ ହେଇଥିଲା ନା ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ଫଳରେ କ'ଣ ହେଲା ନା ଖଲିଫା ବ୍ୟବସ୍ଥା ବି କ'ଣ ହେଲା ନା ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଆଉ କ'ଣ ଯୁକ୍ତିକତା ରହିଲା ନାହିଁ ବା ଯୌକ୍ତିକତା ରହିଲା ନାହିଁ ବା ପ୍ରାଧାନ୍ୟ ରହିଲା ନାହିଁ। ଅସହଯୋଗ ଆନ୍ଦୋଳନର ଯୌକ୍ତିକତା ରହିନଥିଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନରେ ମଧ୍ୟ ଅବସାନ ଘଟିଲା। ଯେପରି ଅସହଯୋଗ ଆନ୍ଦୋଳନଟା ଷ୍ଟପ୍ ହେଇଗଲା, ମାନେ ସ୍ଥଗିତ ହୋଇଗଲା, ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ପାଇଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଭାରତୀୟମାନେ କ'ଣ କରିଥିଲେ ନା, ଅସହଯୋଗ ଆନ୍ଦୋଳନ ସିନା ଗାନ୍ଧୀ ବନ୍ଦ କରିଦେଲେ, କିନ୍ତୁ ଯେଉଁ ଭାରତୀୟମାନେ ସଂକଳ୍ପ ନେଇଥିଲେ ଯେ ଆମ ଦେଶରୁ ହେଉଛି କ'ଣ ଇଂରେଜ ଶାସନକୁ ହେଉଛି ହଟାଇବେ ବୋଲି, ସେମାନଙ୍କୁ ବହୁତ କ'ଣ ହେଇଥିଲା, କଷ୍ଟ ସହିବାକୁ ପଡ଼ିଥିଲା। ଭାରତୀୟମାନଙ୍କୁ ବି କଷ୍ଟ ସହିବାକୁ ପଡ଼ିଥିଲା। ଆଉ ଭାରତୀୟମାନଙ୍କର ସମ୍ମୁଖୀନ ହେବା ପାଇଁ, ମାନେ ଭାରତୀୟମାନଙ୍କ ସହିତ ଲଢ଼ିବା ପାଇଁ ଇଂରେଜ ସରକାରଙ୍କୁ ମଧ୍ୟ କ'ଣ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଚାଲେ ତ ଭାରତରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ଆମେ ଜାଣିଲେ, ଏବେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ଜାଣିବା। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲୁଥିଲା ବେଳେ ଓଡ଼ିଶା ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନ ଗତିକୁ କ୍ଷିପ୍ରତର କରାଇଥିଲା। ମାନେ ଓଡ଼ିଶାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସେ ସମୟରେ ଗାନ୍ଧିଜୀ ଆସିଥିଲେ। ଗାନ୍ଧିଜୀ ଆସିବା ଫଳରେ କ'ଣ ହେଇଥିଲା ନା, ଅସହଯୋଗର ଆନ୍ଦୋଳନର ମାତ୍ରାଟା ବେଶୀ ପରିମାଣରେ ବୃଦ୍ଧି ପାଇଥିଲା। କେଉଁଠି ନା ଓଡ଼ିଶାରେ ବୃଦ୍ଧି ପାଇଥିଲା। 1920 ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ 1920 ମସିହାରେ କ'ଣ ହେଇଥିଲା ନା, ନାଗପୁରରେ କଂଗ୍ରେସର ଅଧିବେଶନ ବସିଥିଲା, ଯେଉଁଥିରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତ ଯେତେବେଳେ ହେଉଛି ଗୋପବନ୍ଧୁ ଫେରିଥିଲେ ହେଉଛି ସେଇ ନାଗପୁର ଅଧିବେଶନରୁ ଫେରିବା ପରେ 1921 ଜାନୁଆରୀ 24 ତାରିଖରେ ସେ କ'ଣ କରିଥିଲେ ନା, କଟକରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ବା ଭାଷଣ ଦେଇଥିଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରିବା ପାଇଁ ବା ଆରମ୍ଭ କରିବା ପାଇଁ। 1921 ମାର୍ଚ୍ଚରେ ତାଙ୍କର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତ କାହାର ଉଦ୍ୟମରେ ହେଇଥିଲା ନା, ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ 1921 ମାର୍ଚ୍ଚରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। ତ ଯେଉଁ କଂଗ୍ରେସ କମିଟି ଗଠିତ ହୋଇଥିଲା, ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା ଗୋପବନ୍ଧୁ ଦାସଙ୍କର ହେଉଛି ସହଯୋଗରେ 1921 ମାର୍ଚ୍ଚ ମାସରେ, ସେ ଥିଲେ ହେଉଛି ପ୍ରଥମ ସଭାପତି। ତାହେଲେ ଗୋପବନ୍ଧୁ ଦାସ ଥିଲେ ଏଇ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି, ଆଉ କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତ ନୋଟ୍ ଡାଉନ୍ କର, ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ ଆଉ ପ୍ରଥମ ସମ୍ପାଦକ ଥିଲେ ହେଉଛି ଓଡ଼ିଶା ପ୍ରାଦେଶିକ କମିଟିର କିଏ ଥିଲେ କଂଗ୍ରେସ କମିଟିର ନା ଭାଗୀରଥୀ ମହାପାତ୍ର। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦାନ ଦେଇଥିଲେ। ତ ଗାନ୍ଧିଜୀଙ୍କ ଭାଷଣରେ ବହୁ ନାରୀ, ଯେମିତିକି ଆମର ରମାଦେବୀ ହୁଅନ୍ତୁ କିମ୍ବା ସାରଳା ଦେବୀ ହୁଅନ୍ତୁ, ଏମାନେ ସବୁ କ'ଣ କରିଥିଲେ ନା ତାଙ୍କର ଅଳଙ୍କାର ସବୁକୁ ତିଲକ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ତ କାହା କାହା ଉପରେ ହେଉଛି ବେଶୀ ଗୁରୁତ୍ୱ ଦେଇଥିଲେ ମହାତ୍ମା ଗାନ୍ଧୀ ନା କେମିତି ଖଦିର ବ୍ୟବହାର କରିବା, ନିଜେ ନିଜେ ଚରଖାରେ ପ୍ରଚଳନ କରି ନିଜର କପାରେ ନିଜେ ନିଜେ ଲୁଗା ତିଆରି କରି ପିନ୍ଧିବା, ଏହା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ଆଉ ସ୍ୱଦେଶ ଦ୍ରବ୍ୟ ପ୍ରତି ବେଶୀ ଆଗ୍ରହ ନ କରି ନିଜସ୍ୱ ଦ୍ରବ୍ୟ ଯେଉଁ ରହିଛି ସେଗୁଡ଼ିକୁ ହେଉଛି ବ୍ୟବହାର କରିବା। କାର୍ଯ୍ୟକ୍ରମ କ'ଣ ଥିଲା ନା ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନକୁ ବିଫଳ ମାନେ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିରେ କ'ଣ ରହିଥିଲା ଅନ୍ତର୍ଭୁକ୍ତ ନା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା। ତ କ'ଣ ଥିଲା ହେଉଛି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେ କାର୍ଯ୍ୟକ୍ରମ କ'ଣ ଥିଲା ନା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା। ସେକେଣ୍ଡ ଥିଲା ଖଦିର ବ୍ୟବହାର, ଚରଖାର ପ୍ରଚଳନ, ମାନେ ନିଜେ ଲୁଗା ତିଆରି କରିକି ପିନ୍ଧିବା, ଚରଖାରେ ନିଜେ ତିଆରି କରିବ ଓ ନିଜେ ପିନ୍ଧିବ। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା।
ସେମାନେ ଚାହିଁଥିଲେ ଯେ ହିନ୍ଦୁମାନେ ଅଲଗା ହେଇଯାଆନ୍ତୁ, ମୁସଲମାନମାନେ ଅଲଗା ହେଇଯାଆନ୍ତୁ, ସେମାନଙ୍କ ନିର୍ବାଚନ ମଣ୍ଡଳୀ ଅଲଗା ହେଇଯାଉ, କିନ୍ତୁ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ରହିବା ନିହାତି ଦରକାର। ଏଇ କାର୍ଯ୍ୟକ୍ରମକୁ ନିଆଯାଇଥିଲା ହାତକୁ। ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ। ଲୋକମାନେ ନିଶାରେ ଲିପ୍ତ ରହୁଥିଲେ, ତ ନିଶା ନିବାରଣ କରାଯାଇଥିଲା। ଆଉ କ'ଣ ହେଇଥିଲା ନା ଅସ୍ପୃଶ୍ୟତା ନିବାରଣ, ହରିଜନ, ଆଦିବାସୀ ଏମାନେ ସମସ୍ତେ ଯେମିତି ପରସ୍ପର ଜାତି ଧର୍ମ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ଯେମିତି ସମସ୍ତେ ଏକ, ସେମିତି ଏକ ହେଇ ରହିବାକୁ ଚେଷ୍ଟା କରାଯାଇଥିଲା। ଜାତୀୟ ଶିକ୍ଷାର ପ୍ରଚଳନ, ସମସ୍ତେ ଜାତୀୟ ଶିକ୍ଷାକୁ କ'ଣ ଇମ୍ପୋର୍ଟାଣ୍ଟ ଦେଇଥିଲେ। ଅଗ୍ରଗତି କେମିତି କରିଥିଲା ନା 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। ଅଗଷ୍ଟ 11, 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଲେ। ମାନେ କଲିକତାରେ ଯେଉଁ ଓଡ଼ିଆ ଲୋକମାନେ କାମ କରୁଥିଲେ, ସେମାନେ ବିଦେଶୀ ଲୁଗା ପେଟିକୁ ଦେବେନି ବୋଲି ମନା କରିଦେଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଲେ, ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀକୁ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେହିଭଳି ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କର ଚାକିରି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତିକୁ ତ୍ୟାଗ କରିଥିଲେ। ଏହିସବୁ ଲୋକମାନେ କ'ଣ କରିଥିଲେ ନା ତାଙ୍କ ଓକିଲାତି ବୃତ୍ତିକୁ ତ୍ୟାଗ କରିଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମଧ୍ୟରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକର ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏସବୁ ବ୍ୟକ୍ତି କ'ଣ କରିଥିଲେ ନା ନିଜର କିଏ ତାଙ୍କର ଚାକିରି, କିଏ ତାଙ୍କର ଓକିଲ ବ୍ୟବସାୟ, କିଏ କାହାର ସ୍କୁଲ ମହାବିଦ୍ୟାଳୟ ଏସବୁ ତ୍ୟାଗ କରି ସମସ୍ତେ କ'ଣ କରିଥିଲେ ନା ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋଟେ ବକ୍ସ ଦେଇଛି, ବକ୍ସ ଭିତରେ କ'ଣ ଦେଇଛି ଚାଲ ଜାଣିବା। ବାଲେଶ୍ୱରରେ ଗୌରୀମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ ବାଲେଶ୍ୱରରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ନା ଗୌରୀମୋହନ ଦାସ, ଓ ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ନା ବାଞ୍ଛାନିଧି ମହାନ୍ତି। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେବେ କେଉଁଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ତ ସାକ୍ଷୀଗୋପାଳଠାରେ 1919ରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଠି କ'ଣ ପାଇଁ ଏଇଟା ପ୍ରତିଷ୍ଠା କରାଯାଇଥିଲା? ଏହା ଏକ ଜାତୀୟତା ବିଦ୍ୟାଳୟରେ ପରିଣତ ହେଲା। ଏଇଟା କ'ଣ ପାଇଁ ହେଇଥିଲା ନା ଲୋକ ପିଲାମାନଙ୍କୁ ଜାତୀୟତାବୋଧ ଶିକ୍ଷା ଦେବା ପାଇଁ ଏଇଟା ହେଇଥିଲା। ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଇଥିଲା। ତ ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ ଗୁଡ଼ିକ ତିଆରି ହୋଇଥିଲା, ଯେଉଁଥିରେ କି କେମିତି ସୂତା କାଟିବା, ଲୁଗା ବୁଣିବା ଓ ନିଜେ ଆତ୍ମନିର୍ଭରଶୀଳ ହେବା, ପାଠ ପଢ଼ିବା ସହିତ ଆତ୍ମନିର୍ଭରଶୀଳ ହେବା ପାଇଁ ଓ କର୍ମ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ କ'ଣ ଗଠନ କରାଯାଇଥିଲା ଓ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥିଲା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଓ ଜଗତସିଂହପୁରରେ ଅଳକାଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କେଉଁଠି ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ନା କଟକଠାରେ, ଆଉ ଅଳକାଶ୍ରମ କେଉଁଠି ଥିଲା ନା ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା। କ'ଣ ପାଇଁ ନା ସ୍ୱେଚ୍ଛାସେବୀ ଓ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବା ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ରହିଥିଲା। ତାହେଲେ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା କ'ଣ ପ୍ରତିଷ୍ଠା କରାଯାଇଥିଲା ନା ସ୍ୱରାଜ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶିତ କରାଯାଇଥିଲା। ସ୍ୱରାଜ ମନ୍ଦିର ଯେଉଁ ପ୍ରତିଷ୍ଠା କରାଯାଇଥିଲା, ସେଥିରେ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ହେଉଛି ପ୍ରକାଶିତ ହୋଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା। ଆଡ଼ୁସାଡ଼ୁ କଥା ନ ପଢ଼ି କେବଳ ଜାତୀୟତାବାଦ ସମ୍ବାଦପତ୍ରରେ ପଢ଼ିବା ପାଇଁ ହେଉଛି ବ୍ୟବସ୍ଥା ଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାହେଲେ ଗୋପବନ୍ଧୁ କ'ଣ ନିର୍ମାଣ କରିଥିଲେ ନା ସମାଜ ନାମକ ପତ୍ରିକା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସମାଜ ଆମେ ଯେଉଁଟାକୁ ପଢ଼ୁଛେ ଆଜି ପର୍ଯ୍ୟନ୍ତ, ଯେଉଁ ନ୍ୟୁଜ୍ ପେପର ପଢ଼ୁଛେ ସମାଜ, ସେ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ। ଆମେ ବି ଅଲରେଡ଼ି ସମାଜ ଖାତା ବି ପାଉଛେ। ଉପରେ ହେଉଛି ଯେଉଁ 10 ଟଙ୍କା 11 ଟଙ୍କାରେ ଆମକୁ ସମାଜ ଖାତା ବି ଆମକୁ ମିଳୁଛି, ତା ଉପରେ ସେଇଟା ବି ହେଉଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପିଲାମାନଙ୍କୁ ଯୋଗାଇ ଦିଆଯାଇଥିଲା। ସରକାରଙ୍କ ଦମନ ଲୀଳା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନା, ବେତଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତାହା ଛଡ଼ା ସରକାର ଶହ ଶହ ସତ୍ୟବାଦୀମାନଙ୍କୁ କ'ଣ କରିଥିଲେ ନା କାରାରୁଦ୍ଧ କଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲା ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ତ ସମାଜରେ ସେ କ'ଣ ଲେଖିଥିଲେ ନା ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା, ମାନେ ସରକାରଙ୍କୁ ବିରୋଧ କରି ସମାଜରେ ଲେଖାଯାଇଥିଲା, ଯେଉଁଥିପାଇଁ ହେଉଛି ଗୋପବନ୍ଧୁ ଦାସଙ୍କୁ କ'ଣ କରାଯାଇଥିଲା ନା ଏକ ମାସ ପାଇଁ ଜେଲ୍ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ତ କ'ଣ ଦେଇଥିଲା ନା ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ରକୁ ଛାପିକିରି କାହାକୁ ନା ସମ୍ବଲପୁରର ମିଶ୍ର ପ୍ରେସକୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା ନା 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଚୌରି ଚୌରି ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। ଯେତେବେଳେ ଆମର ଭାରତରେ ହେଉଛି ଅସହଯୋଗ ଆନ୍ଦୋଳନ ବନ୍ଦ ହେବାକୁ ଲାଗିଲା, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଥିଲା। ଚୌରି ଚୌରା ଘଟଣା ଉପରେ ଯେମିତି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଚିନ୍ତା କରିଥିଲେ ମହାତ୍ମା ଗାନ୍ଧୀ, ସେଇଭଳି ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଲା ଓ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସି ନଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କୁ ସାହାଯ୍ୟ ନେଇଥିଲେ। ମାନେ ଏକୁ କେମିତି ଦମନ କରିବା, ଅସହଯୋଗ ଆନ୍ଦୋଳନକୁ କେମିତି ଦମନ କରିବା, ସେଥିପାଇଁ କନିକାର ପ୍ରଜାମାନେ କ'ଣ କରିଥିଲେ ନା ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକାର ଅତ୍ୟାଚାର ବିଷୟରେ ଲୋକଲୋଚନକୁ ଆସିଥିଲା। ତ କେଉଁ ଦୁଇ ସମାଜପତ୍ର ମାଧ୍ୟମରେ କନିକାର ରାଜାଙ୍କର କଥା ଲୋକଲୋଚନକୁ ଆସିଥିଲା ନା ସମାଜ ଆଉ ଗୋଟେ ହେଉଛି ଉତ୍କଳ ଦୀପିକା। ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହାଜିରବାଗ ଜେଲକୁ ପଠାଯାଇଥିଲା। ତ ଆଇନ ଅମାନ୍ୟ ଅଭିଯୋଗରେ କେଉଁ ଦୁଇ ଜଣଙ୍କୁ ନା ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହାଜିରବାଗ ଜେଲକୁ ପଠାଇ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ବେଳକୁ ଲୋକମୁଖୀ କରାଇଥିଲେ। ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ କ'ଣ କରିଥିଲେ ନା ବପନ କରିଥିଲେ। ତାହେଲେ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ହେଉଛି ଗୋପବନ୍ଧୁ ଦାସ ହେଉଛି ଆଗକୁ ନେଇଥିଲେ, ଆଉ ମହାତ୍ମା ଗାନ୍ଧୀ ସମଗ୍ର ଭାରତରେ ଏହି ସ୍ୱାଧୀନତାକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ସ୍ଥାପନ କରିଥିଲେ। ତେବେ ଦ୍ୱିତୀୟ ପାଠ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ, ଏହାର ଡିସ୍କସନ୍ ଏ ଭିଡ଼ିଓରେ ହିଁ ଶେଷ ହେଲା। ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପରେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thank you for watching.